ହ୍ୟାଲୋ ପିଲାମାନେ, ନମସ୍କାର। ପାୱାର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କେମିଷ୍ଟ୍ରିର first chapter, some basic concept of chemistry। ଠିକ୍ ଅଛି। ଚାପ୍ଟର 1, କ୍ଲାସ୍ 11ର ଚାପ୍ଟର 1, ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି। Some basic concept of chemistry, କେମିଷ୍ଟ୍ରିର କିଛି ବେସିକ୍ କନସେପ୍ଟ ଜାଣିବା। Chemistry is one of the major disciplines of the science. It deals with the study of the compositions, structure, and properties of matter, along with the changes involved in matter. In other words, chemistry is defined as the science of matter and its transformation. ଠିକ୍ ଅଛି। Chemistry is one of the major disciplines of science. ମୁଁ କହିବି, ତୁମେମାନେ କ'ଣ ଜାଣିଛ ସାଇନ୍ସ? ଲାଇଫ୍ ସାଇନ୍ସ ମେଟ୍ରିକରେ, ଫିଜିକାଲ ସାଇନ୍ସ, ଠିକ୍ ଅଛି, ଦୁଇଟି ଜାଣିଛ। କେମିଷ୍ଟ୍ରି କ'ଣ? କେମିଷ୍ଟ୍ରି ନଥିଲା। କେମିଷ୍ଟ୍ରି ଅଛି ତୁମର ଫିଜିକାଲ ସାଇନ୍ସରେ। କେମିକାଲ ଇକ୍ୱେସନ୍, କେମିକାଲ ରିଆକ୍ସନ୍, ସେଗୁଡ଼ାକ ହେଉଛି କେମିଷ୍ଟ୍ରି। ଠିକ୍ ଅଛି। ଫିଜିକ୍ସ କ'ଣ ନା ତୁମର ଘର୍ଷଣ ଥିଲା, ଗତି, ବଳ, ଏଗୁଡ଼ାକ ହେଉଛି ଫିଜିକ୍ସ। ହେଲେ କେମିଷ୍ଟ୍ରି କ'ଣ? Chemical equation, chemical reaction, chemical, ଏଗୁଡ଼ାକ ହେଲା ସାଇନ୍ସର କେମିଷ୍ଟ୍ରି। ଠିକ୍ ଅଛି। ଲାଇଫ୍ ସାଇନ୍ସ ଯେଉଁଟାକି ବାୟୋଲୋଜି। ବାୟୋଲୋଜିର ଦୁଇଟି, ବୋଟାନି, ଜୁଲୋଜି। ବୋଟାନି କ'ଣ? ଉଦ୍ଭିଦ ଉପରେ ପଢ଼ିବା, ଉଦ୍ଭିଦ ଉପରେ ପଢ଼ିବା ତାହେଲେ ତାହା ବୋଟାନି। ଠିକ୍ ଅଛି। ଜୁଲୋଜି, ଜୁଲୋଜି ହେଉଛି ପ୍ରାଣୀ, ଆନିମାଲ୍ ଉପରେ ଷ୍ଟଡି କରିବା କ'ଣ? ଜୁଲୋଜି। ଏଗୁଡ଼ାକ କ'ଣ? ସାଇନ୍ସ ତୁମର 11th କ୍ଲାସ୍ରେ ଅଛି। ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଯେଉଁଟାକି ବୋଟାନି ଆଣ୍ଡ ଜୁଲୋଜି। ଠିକ୍ ଅଛି। ହେଲେ chemistry is one of the major disciplines of science. ସାଇନ୍ସରେ ସାଇନ୍ସ ଅଛି, ସେଇ ସାଇନ୍ସରେ କ'ଣ ମେଜର ଡିସିପ୍ଲିନ୍ସ ହେଉଛି କେମିଷ୍ଟ୍ରି। କେମିଷ୍ଟ୍ରି ଏକ ବଡ଼ କ'ଣ? ଠିକ୍ ଅଛି, ବଡ଼ ଚାପ୍ଟର। ଠିକ୍ ଅଛି। ବଡ଼ କେମିଷ୍ଟ୍ରି ମାନେ ସବୁ ଜିନିଷ ଆମକୁ ଦରକାର ସାଇନ୍ସ, ବଟନୀ ହଉ, ଜୁଲୋଜି ହଉ, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ। ଠିକ୍ ଅଛି। ସେଇଭଳି କେମିଷ୍ଟ୍ରି ମଧ୍ୟ କ'ଣ ଗୋଟେ ମେଜର ଡିସିପ୍ଲିନ୍। ଠିକ୍ ଅଛି। Chemistry is one of the major disciplines of science. It deals with the study of the composition. Chemistry କାହାକୁ ବୁଝାଏ ନା ଷ୍ଟଡି ଅଫ୍ the composition, କମ୍ପୋଜିସନ୍କୁ study କରିବା ବା ଗବେଷଣା କରିବା, ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚର ଗବେଷଣା କରିବା, ପ୍ରପର୍ଟିଜ୍, ତାର ଧର୍ମ। ଠିକ୍ ଅଛି। ଓଡ଼ିଆ ଧର୍ମ କୁହାଯାଏ। ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ହେଲେ କ'ଣ କ'ଣ ଷ୍ଟଡି କରିବାକୁ ପଡ଼ିବ? ଯଦି କମ୍ପୋଜିସନ୍, ମ୍ୟାଟରର composition, structure, properties of matter, along with, ତା ସହ, with the changes involved in matter, ସେଇ ମ୍ୟାଟରରେ ଆଉ କ'ଣ ଚେଞ୍ଜ ହେଉଛି। ଠିକ୍ ଅଛି। ଇନ୍ ଅଦର ୱାର୍ଡ଼ସ୍, ଯଦି ଅନ୍ୟ ପକ୍ଷରେ କୁହାଯାଇପାରେ ବା କୁହାଯାଇପାରେ, ଅନ୍ୟ ଭାବେ କୁହାଯାଇପାରେ କ'ଣ? Chemistry is defined as the science of matter and its transformation. Chemistry is defined as the science of matter, matter କ'ଣ? ସାଇନ୍ସ। ଠିକ୍ ଅଛି। And it's transformation. Transformation ମାନେ କ'ଣ ବୋଲେ ଚେଞ୍ଜ, ରୂପାନ୍ତରିତ। ଠିକ୍ ଅଛି। କହୁଛି କମ୍ପୋଜିସନ୍, ଷ୍ଟ୍ରକ୍ଚର, ପ୍ରପର୍ଟିଜ୍, ତାହା ହେଉଛି ସାଇନ୍ସ ଅଫ୍ ମ୍ୟାଟର। ଠିକ୍ ଅଛି। ମ୍ୟାଟର ଯାହା ତୁମେମାନେ ଦେଖୁଛ, ତାହା ହେଉଛି କ'ଣ? ମ୍ୟାଟର। ଠିକ୍ ଅଛି। ଯାହା ମାନେ ଯାହା ତୁମେମାନେ ଯାହା ଏବେ ବର୍ତ୍ତମାନ ଦେଖୁଛ, ତାହା ହେଉଛି ମ୍ୟାଟର। ଠିକ୍ ଅଛି। ତୁମେ ଯଦି ଦେଖୁଥାଅ ଫ୍ୟାନ୍, ତାହା ହେଉଛି କ'ଣ? ମ୍ୟାଟର। କମ୍ପୋଜିସନ୍, କେଉଁଥିରେ ତିଆରି? ଠିକ୍ ଅଛି। କେଉଁଥିରେ ତିଆରି ଫ୍ୟାନ୍? ପ୍ଲାଷ୍ଟିକ୍, ଲୁହା, ଆଇରନ୍।
ଠିକ୍ ଅଛି, ହେଲା କମ୍ପୋଜିସନ୍। ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କେଉଁ କେଉଁ ପ୍ରକାର? ଫ୍ୟାନ୍ ତୁମେ ଜାଣିଛ ଷ୍ଟ୍ରକ୍ଚର, ଠିକ୍ ଅଛି। ସିଲିଂ ଫ୍ୟାନ୍ ଅଲଗା, ଟେବୁଲ୍ ଫ୍ୟାନ୍ ଅଲଗା ଷ୍ଟ୍ରକ୍ଚର। ପ୍ରପର୍ଟିଜ୍। ପ୍ରପର୍ଟିଜ୍ କ'ଣ? ତାହା କଠିନ, ମାନେ କଠିନ, ସଲିଡ୍। ତାକୁ ଯଦି ଆମେ ହିଟ୍ ଦେବା ଅଧିକ, ପ୍ଲାଷ୍ଟିକ୍ ଯଦି ହିଟ୍ ଦେବା ତାହେଲେ କ'ଣ ଜଉ ହେଇଯିବ, ତରଳିଯିବ। ତା ପ୍ରପର୍ଟିଜ୍, ତାର ଧର୍ମ, ଠିକ୍ ଅଛି। ଲୁହା କ'ଣ ହୋଇଥାଏ? ଲୁହା ତରଳି ଥାଏ, ଠିକ୍ ଅଛି। ଏହା ହେଉଛି ପ୍ରପର୍ଟିଜ୍। ଆଉ ଆହୁରି ଜାଣିବା ଆଗକୁ, ଆଉ କ'ଣ ଡିଟେଲ୍ସ ଜାଣିବା, ଠିକ୍ ଅଛି। ହେଲେ chemistry is defined as science of matter. Every matter, ଯେଉଁ ମ୍ୟାଟର୍ ଦେଖୁଛ, ଯାହା ଦେଖୁଛ, ସେଗୁଡ଼ାକ ଯେଉଁଥିରେ ତିଆରି, ତାହା ହେଉଛି ମ୍ୟାଟର୍। ଆଉ ସେଇ ମ୍ୟାଟର୍ ହେଉଛି chemistry, science of matter. Matter ବିଷୟରେ ଯାହା ଆମକୁ ସୂଚନା ମିଳୁଛି, ଇନଫର୍ମେସନ୍, ସେ ମ୍ୟାଟର୍ କ'ଣ, କେଉଁଥିରୁ ତିଆରି, ତାର ଷ୍ଟ୍ରକ୍ଚର୍ କିପରି, ସେଟା ସେ ତାହା କେମିତି ପରିବର୍ତ୍ତନ ହେଉଛି, ଠିକ୍ ଅଛି, ତାହା ହେଉଛି science of matter and its transformation, change ହେଉଛି, ଠିକ୍ ଅଛି। Chemistry has been further classified into following main different branches. Chemistry ପୁଣି different branch. Chemistry has been further classified into following main different branches. ଠିକ୍ ଅଛି। Inorganic chemistry. It deals with the study of all the elements and their compounds except the covalently bonded compounds of carbon. ହେଲେ ଇନଅର୍ଗାନିକ୍ କେମିଷ୍ଟ୍ରି କ'ଣ, କାହାକୁ ବୁଝାଏ? ଡିଲ୍ସ, ଠିକ୍ ଅଛି, ଦ ଷ୍ଟଡି ଅଫ୍, ରିସର୍ଚ୍ଚ, ଗବେଷଣା, ଠିକ୍ ଅଛି, ଅଧ୍ୟୟନ କରିବା, study of all the elements, elements ମୌଳିକ, ଆଣ୍ଡ ଦେଇର୍ କମ୍ପାଉଣ୍ଡସ୍, ମୌଳିକର କମ୍ପାଉଣ୍ଡ। ହାଇଡ୍ରୋଜେନ୍ ଏକ ଏଲିମେଣ୍ଟସ୍, ମୌଳିକ, ତାର କମ୍ପାଉଣ୍ଡ କ'ଣ? ହାଇଡ୍ରୋଜେନ୍ ପେରକ୍ସାଇଡ୍, H2 ବା ୱାଟର, ଠିକ୍ ଅଛି, NH3, ammonia compound ନାଇଁ, ଠିକ୍ ଅଛି। Except the covalently bonded compound carbon. କିନ୍ତୁ କାର୍ବନ କମ୍ପାଉଣ୍ଡ ହାଇଡ୍ରୋଜେନ୍, ମାନେ କାର୍ବନ ହାଇଡ୍ରୋଜେନ୍ କମ୍ପାଉଣ୍ଡ ହେଇନଥିବେ, ଅର୍ଥାৎ ହାଇଡ୍ରୋଜେନ୍ କାର୍ବନ ସହିତ କମ୍ପାଉଣ୍ଡ ହେଇନଥିବ। କେମିତି ନା କୋଭାଲେଣ୍ଟଲି। କୋଭାଲେଣ୍ଟଲି ବଣ୍ଡ ଆମେ ଆଗକୁ ପଢ଼ିବା, ଠିକ୍ ଅଛି। ମନରେ ଡାଉଟ୍ ଆସିଥିବ, କୋଭାଲେଣ୍ଟଲି ବଣ୍ଡ କ'ଣ? ଠିକ୍ ଅଛି, ଆଗକୁ ପଢ଼ିବା। ମନେ ରଖିବ, ହାଇଡ୍ରୋଜେନ୍ ଇନଅର୍ଗାନିକ୍ କେମିଷ୍ଟ୍ରି। ଇନଅର୍ଗାନିକ୍ କେମିଷ୍ଟ୍ରି କ'ଣ? ହାଇଡ୍ରୋଜେନ୍ ଏଲିମେଣ୍ଟ ବା କୌଣସି ଏକ ଏଲିମେଣ୍ଟ, ଠିକ୍ ଅଛି, କୌଣସି ଏକ ଏଲିମେଣ୍ଟ କମ୍ପାଉଣ୍ଡ, କୌଣସି ଏକ ଏଲିମେଣ୍ଟର କମ୍ପାଉଣ୍ଡ, ତା କ'ଣ ଇନଅର୍ଗାନିକ୍ କେମିଷ୍ଟ୍ରି। ଆଉ କ'ଣ ହେଇନଥିବ ନା କାର୍ବନ କୋଭାଲେଣ୍ଟଲି ବଣ୍ଡ ହେଇନଥିବ। କାର୍ବନ, ଏତିକି ମନେ ରଖିଥାଅ, କାର୍ବନ ନଥିବ, ଠିକ୍ ଅଛି, କାର୍ବନ ନଥିବ। ଗୋଟେ ଏଲିମେଣ୍ଟ ନେଲି, କହିଲି ହାଇଡ୍ରୋଜେନ୍ର, ହାଇଡ୍ରୋଜେନ୍ ମୌଳିକର ହାଇଡ୍ରୋଜେନ୍ ପେରକ୍ସାଇଡ୍, H2O, NH3, କିନ୍ତୁ କ'ଣ ହେଇନଥିବ? CH4, methane ହେଇନଥିବ, ଠିକ୍ ଅଛି। ମିଥେନ୍, ପ୍ରୋପେନ୍ C3H7, ଠିକ୍ ଅଛି, ଇଥେନ୍ C2H6, sorry, propane ହେଉଛି C3H8, ଠିକ୍ ଅଛି। ଆଉ ଇଥେନ୍ କ'ଣ? C2H2n+2, 6, ମନେ ଅଛି ନା? CnH2n+2, N ଯେଉଁ ଲାଗିବ। ଆଉ ଇନ୍ରେ କ'ଣ? CnH2n ବା YNA, ethyne, CnH2n-2, ଠିକ୍ ଅଛି। Organic chemistry, it deals with the study of the carbon compounds. Inorganic chemistry କ'ଣ? କାର୍ବନ ନଥିବ, କାର୍ବନ କୋଭାଲେଣ୍ଟ ବଣ୍ଡ ତିଆରି କରିନଥିବ ବା କାର୍ବନ ନଥିବ। କିନ୍ତୁ ଅର୍ଗାନିକରେ କାର୍ବନ, ଖାଣ୍ଟି କାର୍ବନ। ଅର୍ଗାନିକ କେମିଷ୍ଟ୍ରି ମାନେ ପୁରା କମ୍ପ୍ଲିଟଲି କାର୍ବନ ବୁଝିବ, ଠିକ୍ ଅଛି। It deals with the study of the carbon compounds derived from living organisms.
ଜୀବନ୍ତ ପ୍ରାଣୀ, ଠିକ୍ ଅଛି, ଲିଭିଂ ଅର୍ଗାନିଜିମ୍ସ, ମଣିଷ ହେଇପାରେ, କୀଟପତଙ୍ଗ ହେଇପାରେ, ବାଘ, ଭାଲୁ, ଯାହା କିଛି ହେଇପାରେ, ଜୀବନ୍ତ ପ୍ରାଣୀ, ଠିକ୍ ଅଛି। ଇଟ୍ ଡିଲ୍ସ ୱିଥ୍ the ଉଦ୍ଭିଦ ହେଇପାରେ, plant. It deals with the study of the carbon compounds derived from living organisms. ଆଉ ତାହା ଲିଭିଂ ଅର୍ଗାନିଜିମ୍ସରୁ ବାହାର କରାଯାଇଥିବ, ଡିରାଇଭ୍ କରାଯାଇଥିବ, ଠିକ୍ ଅଛି। ତାପରେ ଷ୍ଟଡି ଏକ୍ସେପ୍ଟ, କାହାକୁ ଛାଡ଼ିବାକୁ ପଡ଼ିବ? Oxide of carbon, carbon oxide, carbon monoxide, carbon dioxide, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍, ଏଗୁଡ଼ାକ ହେବନି, ଠିକ୍ ଅଛି। କୋଭାଲେଣ୍ଟଲି ବଣ୍ଡ ହିଁ ହେବ। କୋଭାଲେଣ୍ଟ କ'ଣ ବଣ୍ଡ କ'ଣ ଆମେ ଆଗକୁ ପଢ଼ିବା। ଅର୍ଗାନିକ୍ କେମିଷ୍ଟ୍ରି ମାନେ ପିଲାମାନେ କ'ଣ ଜାଣିଛ? ଏଇରେ କାର୍ବନ ଆଉ ହାଇଡ୍ରୋଜେନ୍ ସହିତ ଅଧିକ ବଣ୍ଡ ତିଆରି ହେଇଥିବ, ଠିକ୍ ଅଛି। ଆଗକୁ ପଢ଼ିବା, ଠିକ୍ ଅଛି। Except oxide of carbon, carbides, carbonates, calcium carbonate CaCO3, ଠିକ୍ ଅଛି, and bicarbonate NaHCO3, sodium bicarbonates. In other words, organic chemistry is defined as the study of hydrocarbons and their derivatives. Hydrocarbon, hydrogen, carbon, carbon, ତା ହେଉଛି କ'ଣ? Hydrocarbon and their derivatives, ମାନେ ତାକୁ ନେଇ ଡିରାଇଭ୍ କରାଯାଇଥିବ, ଠିକ୍ ଅଛି। ଡେରିଭେଟିଭ୍ ପ୍ରଡ଼କ୍ଟ ତା ବିଷୟରେ ପଢ଼ିବ, ମାନେ C3H8 propane, ପ୍ରୋପେନ୍ରୁ କ'ଣ ତିଆରି ହେଇପାରିବ, ଟ୍ରାନ୍ସଫର୍ମେସନ୍ ହେଇପାରିବ, ଡେରିଭେଟିଭ୍ ବା ପ୍ରୋପେନ୍ କେଉଁଥିରୁ ତିଆରି ହେଇପାରିବ, ଏଗୁଡ଼ାକ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ାଯିବ ବା ତୁମେ ଜାଣିପାରିବ, ଠିକ୍ ଅଛି। ତାପରେ next, physical chemistry. Physical chemistry, it deals, ବୁଝାଏ, with the fundamental principle, ନିୟମ, ପ୍ରିନ୍ସିପାଲ ନିୟମ, ଫଣ୍ଡାମେଣ୍ଟାଲ ପ୍ରିନ୍ସିପାଲ ମାନେ ଫଣ୍ଡାମେଣ୍ଟାଲ ପୁରା ନିମ୍ନସ୍ତର ମୂଳଦୁଆ, ଠିକ୍ ଅଛି। It deals with the fundamental principles governing various chemical phenomena. ଆଉ ଏହା କ'ଣ ଗଭର୍ଣ୍ଣ କରୁଥିବ? ଭେରିୟସ୍ କେମିକାଲ ଫେନୋମେନା, ମାନେ ତାହା ହେବ ହିଁ ହେବ, ଠିକ୍ ଅଛି। ମାନେ ବରଫ, ସରି, ୱାଟର 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବାଷ୍ପ ହେବ ହିଁ ହେବ। ଫିଜିକାଲ ଫେନୋମେନା ହେବ ହିଁ ହେବ, ଗ୍ୟାରେଣ୍ଟି। 0 ଡିଗ୍ରୀରେ ୱାଟର ଫ୍ରିଜ୍ ହେବ ହିଁ ହେବ। ମେଲ୍ଟିଂ ପଏଣ୍ଟ ୱାଟର କେତେ? ୱାଟରର ମେଲ୍ଟିଂ ପଏଣ୍ଟ କେତେ? ୱାଟର ମେଲ୍ଟିଂ ପଏଣ୍ଟ କ'ଣ? ୱାଟର ତ ୱାଟର ତ ଗୋଟେ ଲିକ୍ୱିଡ଼, ଠିକ୍ ଅଛି। ୱାଟରର ମେଲ୍ଟିଂ ପଏଣ୍ଟ, ଆଇସ୍ର ମେଲ୍ଟିଂ ପଏଣ୍ଟ, ଠିକ୍ ଅଛି, ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥା ରହିଥାଏ, ଠିକ୍ ଅଛି। 0 ଡିଗ୍ରୀ କ'ଣ ଫ୍ରିଜ୍ ହୋଇଥାଏ। Boiling point 100 degree centigrade. Water boiling point କ'ଣ? 100 degree centigrade. Physical phenomena. Metal ତାପ ସୁପରିବାହୀ, ଠିକ୍ ଅଛି, କରେଣ୍ଟ ଫ୍ଲୋ ହୋଇଥାଏ, ତା ହେଉଛି କ'ଣ? ଫିଜିକାଲ ଫେନୋମେନା, ହେବ ହିଁ ହେବ। It deals with the fundamental principle governing various chemical phenomena. Chemical phenomena, ରାସାୟନିକ ଘଟଣା, ଠିକ୍ ଅଛି, ରାସାୟନିକ ଘଟଣା। It deals with the identification, identify କରିବା, କେମିକାଲ ଚିହ୍ନଟ କରିବା, ସେପାରେସନ୍ ଅଲଗା କରିବା, and qualitative determination, quality determination କରିବା of the composition of different substance, ଠିକ୍ ଅଛି। Industrial chemistry, it deals with the chemistry involved in various chemical industry, chemical industry, ଠିକ୍ ଅଛି। Biochemistry, it deals with the study of chemical changes which takes place in living organisms. Living organism ରେ ଯେଉଁ chemical change ଦେଖାଯାଏ, ତା ବାୟୋକେମିଷ୍ଟ୍ରି ପଢ଼ାଯାଏ, ଅଧ୍ୟୟନ କରାଯାଏ। Nuclear chemistry, it deals with the study of the structure and processes involved in nuclei of atoms. Atoms, ଠିକ୍ ଅଛି। Atom କ'ଣ ରହିଥାଏ? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଠିକ୍ ଅଛି। Deals with the study of structure and process involved in nuclei of atoms. Nuclei, ଆଟମ୍ର ନ୍ୟୁକ୍ଲିୟସରେ କ'ଣ ହୋଇଥାଏ? ନ୍ୟୁକ୍ଲିୟର କେନ୍ଦ୍ରରେ ପ୍ରୋଟନ୍, ନ୍ୟୁଟ୍ରନ୍। ତା ଉପରେ ଷ୍ଟଡି କରିବା କ'ଣ? Nuclear chemistry. Polymer chemistry ନିଶ୍ଚୟ, ପଲିମର, ପଲିଥିନ୍, ଠିକ୍ ଅଛି, ଟେଫଲନ୍, ଠିକ୍ ଅଛି, ପ୍ଲାଷ୍ଟିକ୍, ଠିକ୍ ଅଛି, ଯାହାକୁ ତୁମେ ପ୍ଲାଷ୍ଟିକ୍ କୁହ, ଠିକ୍ ଅଛି, ପଲିଥିନ୍ ବ୍ୟାଗ୍କୁ ପଲିଥିନ୍, ଟେଫଲନ୍ ବା ନାଇଲନ୍ ହେଲା। It deals with the study of structure, ତା ଷ୍ଟ୍ରକ୍ଚର କିପରି, ସିନ୍ଥେସିସ୍ କିପରି ତିଆରି କରାଯାଏ, ରିଆକ୍ସନ୍ ଅଫ୍ ମାଇକ୍ରୋମଲିକୁଲ୍ସ, ତାର ରିଆକ୍ସନ୍, ଠିକ୍ ଅଛି। ତୁମେମାନେ ମନେ ରଖିବ। ପ୍ରଥମେ ଦେଖ, ମୁଁ କହୁଛି କ'ଣ, କିଛି ଗୋଟେ ସବଷ୍ଟାନ୍ସ ଅଛି, ସବଷ୍ଟାନ୍ସ ଅଛି, ସେ ବିଭିନ୍ନ ପ୍ରକାର ଆଟମରେ ତିଆରି, ଠିକ୍ ଅଛି। ଧରାଯାଉ ଚିନି, ଚିନିର ରାସାୟନିକ ସମୂହ କ'ଣ? C12H22O11 ବା C12H22O11। ଏଥିରେ ପିଲାମାନେ ମୌଳିକ ଗୁଡ଼ାକର ନାମ କୁହ। କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ଠିକ୍ ଅଛି। ହେଲେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ଏଇ ତିନୋଟି ଅଲଗା ଅଲଗା କାହିଁକି ହେଲା? ମାନେ ସବୁ ଜିନିଷ ଯେତିକି ସଂସାର ଅଛି ତାହା ଗୋଟିଏ ଏଲିମେଣ୍ଟରେ କାହିଁକି ହେଲା ନାହିଁ, ଅଲଗା ଅଲଗା କାହିଁକି ହେଲା? କାରଣ ସେଗୁଡ଼ାକର ଷ୍ଟ୍ରକ୍ଚର ଅଲଗା, କମ୍ପୋଜିସନ୍ ଅଲଗା, ଠିକ୍ ଅଛି, ଅଲଗା, ତେଣୁ ସେମାନଙ୍କୁ ଅଲଗା ନାମିତ କରାଗଲା, ହଁ ନାଇଁ? ହେଲେ କାର୍ବନ, କାର୍ବନ ବିଷୟରେ ତୁମେ କ'ଣ ଜାଣିଛ? କାର୍ବନର ଅଟୋମିକ୍ ନମ୍ବର 6, ଠିକ୍ ଅଛି। ଇଲେକ୍ଟ୍ରନ୍ 6, ଠିକ୍ ଅଛି। ହାଇଡ୍ରୋଜେନର ଇଲେକ୍ଟ୍ରନ୍ ଗୋଟିଏ, ମାନେ ଷ୍ଟ୍ରକ୍ଚର କମ୍ପୋଜିସନ୍ ଅଲଗା। ହେଲେ C6H12O6 glucose, C12 O C12 C12H22O11 ଚିନି, ତାହା କମ୍ପାଉଣ୍ଡ, ସେ ଭିତରୁ ଗୋଟିଏ ମୌଳିକ ହେଉଛି ହାଇଡ୍ରୋଜେନ୍, ଠିକ୍ ଅଛି। ହେଲେ ଏମିତି ସବୁ ଜିନିଷର କମ୍ପାଉଣ୍ଡ ହେଇ ରହିଥାଏ, ଠିକ୍ ଅଛି। ଆଉ ତାହାର ମଧ୍ୟ ସେଇ ମୌଳିକର ଷ୍ଟ୍ରକ୍ଚର ଅଲଗା, ମାନେ ମନେ ରଖିବ, ସମସ୍ତ ଷ୍ଟ୍ରକ୍ଚର ଅଲଗା। ଆଉ smallest unit of any living organism ତମେ ଜାଣିଛ, ସେଲ୍, ମାନେ ଏକକ। ହେଲେ ସଂସାର କୌଣସି ସବଷ୍ଟାନ୍ସ, କମ୍ପାଉଣ୍ଡ, ମ୍ୟାଟର ଯାହା କିଛି ହଉ, ତାର ସ୍ମଲେଷ୍ଟ କମ୍ପୋନେଣ୍ଟସ୍ କହିବା ମାନେ ଆଟମ୍ସ, ମାନେ ଜିନିଷକୁ, ସବଷ୍ଟାନ୍ସକୁ ଭାଙ୍ଗିବା, ମ୍ୟାଟରକୁ କମ୍ପାଉଣ୍ଡ, କମ୍ପାଉଣ୍ଡରୁ କ'ଣ ଏଲିମେଣ୍ଟ, ଠିକ୍ ଅଛି। ଏଲିମେଣ୍ଟରୁ ଏଲିମେଣ୍ଟ ଗ୍ଲୁକୋଜ ହେଲା C6H12O6, carbon ଛଅଟା, ଛଅଟା, ଛଅଟି, ଠିକ୍ ଅଛି। ହାଇଡ୍ରୋଜେନ୍ 12, ସେ ଭିତରେ କ'ଣ H12 ଅଛି, 12ଟା ହାଇଡ୍ରୋଜେନ୍ ଅଛି, ଗୋଟିଏ ହାଇଡ୍ରୋଜେନ୍ ଅଲଗା କଲା, ଗୋଟିଏ ହାଇଡ୍ରୋଜେନ୍, ଗୋଟିଏ ହାଇଡ୍ରୋଜେନ୍ ଅଲଗା କରିବା ପରେ ସେଇ ହାଇଡ୍ରୋଜେନ୍ରେ ହାଇଡ୍ରୋଜେନ୍ ଏଟମ୍ ହେଲା, ତାକୁ ଆଉ ଭାଙ୍ଗି ପାରିବ ନାହିଁ। ଆଉ ସେ ଭିତରେ କ'ଣ ରହିଛି? ସେ ଭିତରେ ତୁମକୁ ମିଳିବ ଗୋଟିଏ ଇଲେକ୍ଟ୍ରନ୍ ମିଳିବ ଆଉ ଗୋଟିଏ ପ୍ରୋଟନ୍, ସରି, ଠିକ୍ ଅଛି, ତାହା ହିଁ ଆଟମ୍। ଗୋଟିଏ ମାନେ ଗୋଟିଏ ଇଲେକ୍ଟ୍ରନ୍, ଗୋଟିଏ ପ୍ରୋଟନ୍, ଗୋଟିଏ ଇଲେକ୍ଟ୍ରନ୍, ଗୋଟିଏ ପ୍ରୋଟନ୍ ରହିଥାଏ, ଠିକ୍ ଅଛି। H11, 12 ସେଗୁଡ଼ାକ ତୁମେ ଜାଣିବ, ଅଟମିକ୍ ମାସ୍ ସବୁ ଜାଣିବ, ଠିକ୍ ଅଛି।
ସେଗୁଡ଼ାକ କହୁନି ବୁଝିପାରିବ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା। ହଉ, ଠିକ୍ ଅଛି ପିଲାମାନେ, ଆଜି ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଏହା ବିଷୟରେ ଆହୁରି ଡିଟେଲରେ ବୁଝେଇବି। ଠିକ୍ ଅଛି, ମାନେ ଅଟମ୍ସ, ମଲିକ୍ୟୁଲ୍ସ, କମ୍ପାଉଣ୍ଡସ୍। ଠିକ୍ ଅଛି, ତାପରେ ଦେଖିବା ମାନେ କେମିଷ୍ଟ୍ରି ଆମ ଲାଇଫ୍ରେ କେମିତି ଆବଶ୍ୟକ ବା ଆମର ଆବଶ୍ୟକତା ପୂରଣ କରିଥାଏ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି। ଜୟ ଭାରତ, ଜୟ ଓଡ଼ିଶା।